Sound take 7, action.
ପୁଣି ଥରେ ଫେରିଛି ଜାତୀୟ ସିନେମା ଦିବସ। ତେବେ ଏହି ସିନେମା ଦିବସରେ ସ୍ୱଳ୍ପ ମୂଲ୍ୟରେ ଦର୍ଶକ ନେଇପାରିବେ ସିନେମା ଦେଖିବାର ମଜା। ଏହି ସିନେମା ଦିବସରେ ଦେଶର ସମସ୍ତ ପ୍ରେକ୍ଷାଳୟରେ ଟିକେଟର ମୂଲ୍ୟ ହ୍ରାସ ପାଇଥାଏ। ତେବେ ଦେଶରେ 2022 ଅର୍ଥାତ୍ ଗତ ବର୍ଷଠାରୁ ପାଳନ ହେଉଛି ଏହି ଜାତୀୟ ସିନେମା ଦିବସ। ଚଳିତ ବର୍ଷ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପୁଣି ଜାତୀୟ ସିନେମା ଦିବସ ପାଳନ କରିବାକୁ ଯାଉଛି। ଏହାର ଅର୍ଥାତ୍ ହେଉଛି ଯେ ଲୋକମାନେ ମାତ୍ର 99 ଟଙ୍କାରେ ନିଜ ପସନ୍ଦର ଚଳଚ୍ଚିତ୍ର ଦେଖିପାରିବେ। ତେବେ 2023 ଅକ୍ଟୋବର 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଦେଶ ପାଳିବ ଜାତୀୟ ସିନେମା ଦିବସ, ଯେଉଁଠାରେ ସବୁ ବୟସର ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଏହାର ଅଫର ଲୋକମାନେ ବୁକ୍ ମାଇ ଶୋ ଓ ପେଟିଏମ୍ ସମେତ କୌଣସି ଅଫିସିଆଲ ନ୍ୟାସନାଲ୍ ସିନେମା ଚେକ୍ ୱେବସାଇଟ୍ରୁ ଟିକେଟ୍ ବୁକ୍ କରିପାରିବେ। ତେବେ ଚଳିତ ବର୍ଷ ଏହି ଦିନ ସିନେମାର ମଜା ନେବା ପାଇଁ ଦେଶ ବିଦେଶ ତଥା ରାଜ୍ୟର ବିଭିନ୍ନ ମାହୋଲରେ ଖୁସିର ଲହର ଖେଳିଯାଇଛି। ଯଦି ଆପଣମାନେ ବି ଏହି ଦିନରେ ସିନେମାକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ମାତ୍ର 99 ଟଙ୍କାରେ ସିନେମା ଦେଖିପାରିବେ। Bureau report, Doorbarta digital live.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।